ନରେନ୍ଦ୍ର ମୋଦି ହଟାଅ, ରାହୁଲ ଗାନ୍ଧୀ ବସା। ଭୁବନେଶ୍ୱର ତ ମୁଁ କହିଦେଉଛି, ବହୁ ଭୋଟରେ ପୁଅ ଜିତିବ। ନା, ମୁଁ ମୋ ଡ୍ୟୁଟିରେ ଯାଇଥିଲି। ମୁଁ ସକାଳୁ ଯାଏ ଡାକ୍ତରଖାନା। ପ୍ରଥମେ ଗଲି ୟୁନିଟ୍ 6 ଡାକ୍ତରଖାନା, ଦ୍ୱିତୀୟ ଗଲେ ଏମ୍ସ। ହଁ, ସେ ଯାଇଥିବେ ତାଙ୍କର ପ୍ରଚାର କରିବା ପାଇଁ, ମୁଣ୍ଡିଆ ମାରିବା ପାଇଁ, ଆଶୀର୍ବାଦ ଆଣିବା ପାଇଁ। ମୋର ତାଙ୍କ ସହିତ କିଛି ନାହିଁ। ସେ ତାଙ୍କର ଠିଆ ହେଇଛନ୍ତି, ସେ ଜିତିଗଲେ ମୁଁ ଖୁସି ହେବି। କଂଗ୍ରେସ ବଢ଼ିଆ କରିବ, ଆପଣମାନଙ୍କୁ କହିଦେଉଛି। ଖାଁ ଖାଁ ନୁହଁ, ଆମର 147 ଟିକେଟ୍ ଫାଇନାଲ୍ ହେଇଯାଇଛି, ଆମର 21 MP final ହେଇଯାଇଛି, ଆମର 40% ଡିକ୍ଲାର ହେଇଯାଇଛି, ଆଉ ଯେଉଁ 60% ଆମକୁ ଇଣ୍ଟରନାଲ୍ କୁହାହେଇଯାଇଛି, ତମେ ଯାଇ ଏରିଆରେ କାମ କର। ବିଜେଡ଼ି ବିଜେପି ଲିଷ୍ଟ ବାହାରିଲେ ଆମର ବାହାରିବ। ବିଜେଡ଼ି କହୁଛି 112 MLA, 18 MP। BJP କହୁଛି 100 MLA, 16 MP। ଆମେ କହୁଛୁ ଶରତ ପଟ୍ଟନାୟକ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ ଏବଂ ଆମର ଯେଉଁ ଅଛନ୍ତି ଜେନେରାଲ ସେକ୍ରେଟାରୀ ତାଙ୍କ ନେତୃତ୍ୱରେ 96ରୁ 7 MLA ଆସିବେ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। 11ରୁ 13 ଆସିବେ MP, prime minister ହେବ ରାହୁଲ ଗାନ୍ଧୀ। କାହିଁକି ହେବ? କେବଳ ନରେନ୍ଦ୍ର ମୋଦି ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ହତାଶ ପାଇଁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି। ନରେନ୍ଦ୍ର ମୋଦି ହଟାଅ, ରାହୁଲ ଗାନ୍ଧୀ ବସା। ଆଏ ଲୋକେ କାହିଁକି ଗୋଟେ ପାଗଲଟାକୁ ମଦ ପିଆଇକି କୁହାଇଦେଲେ ତମେ ସେଇଟାକୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା? ପାଗଲଟେ। ଭୁବନେଶ୍ୱର ତ ମୁଁ କହିଦେଉଛି, ବହୁ ଭୋଟରେ ପୁଅ ଜିତିବ, ବହୁ ଭୋଟରେ। ଏ ଗୋଟେ ମଦୁଆଟାକୁ ଦେଇଦେଇ ତମ ମିଡ଼ିଆ ଖାଲି ବୁଲଉଛନ୍ତି ଗିରି ଗିରି। ହଉ, ସେ ଗୋଟେ ସମସ୍ତଙ୍କର ଅଧିକାର ଅଛି। ଲକ୍ଷ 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 ଭୋଟ ଦେବେ, ଗୋଟା ଭୋଟ ଯିବ ସାଡ଼େ, କ'ଣ ଭାସିଗଲା ଏଇଠୁ? କିଛି ଅସୁବିଧା ନାହିଁ। ମୋ ପୁଅ ଇଣ୍ଡିଆରେ ନାଁ କରିଛି ପାଇଲଟ ହିସାବରେ, କ୍ୟାପ୍ଟେନ୍ ହିସାବରେ, 150 ଦେଶର ପ୍ଲେନ୍ ନେଇଛି ସାନ ପୁଅ, ଯାହା କଥା କହୁଛ। ଆଉ ଏଇ 2 ଟଙ୍କିଆ ଦେଶୀ ପିଇକି ଗୋଟେ ପାଗଲ କହିଦେଲା, ସେଇ ଘିରି ଘିରି ବୁଲଉଛ। ଆ ଏ କିଏ ପଚାରୁଛି? ଆମର ଖାତିରି ଅଛି। ଆମେ ରେଜଲ୍ଟକୁ ଅପେକ୍ଷା କରିବ। 2024 MP Bhubaneswar କେମିତି ଚମତ୍କାର ଭୋଟରେ ସେ ଜିତିବ, ଭୋଟ ପରେ ଗଣତି ହେଲା ପରେ କହିବ। ସାଧାରଣ ଜନତା ଭୋଟ ଦେଲା ମୁଖ୍ୟମନ୍ତ୍ରୀ। ଜନତା ମୂଳ, ଜନତା ହେଲା ସାଧାରଣ ଜନତା ମୂଳ। ସେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ହେବ, ସେ ଭୋଟ ଦେଲେ ସରକାର କରିବ। ତେଣୁ ସେ ପଚାରିବା ଠିକ୍ ହେଇଛି, ଭଲ ହେଇଛି। କାହିଁକି ଏବେ ପଚାରି ନଥିଲା, ସେ ଏବେ ପଚାରିଲା। ସେ ଲୋକ ପଚାରିଲା ଖୁଣି ସେ ଉତ୍ତର ଦେଲେ। ତେଣୁ 2024 କଂଗ୍ରେସ କମିଂ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।